ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ଆନ୍ତର୍ଜାତୀୟ ତୈଳ ବଜାରରେ ଅସ୍ଥିରତା ଜାରି ରହିଛି। ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ଆଲୋଚନାର ପ୍ରଭାବ କ୍ରମଶଃ ଦୃଶ୍ୟମାନ ହୋଇଛି। ଆଜି ଦେଶରେ ପେଟ୍ରୋଲ ଓ ଡିଜେଲ ରେଟ୍ ଅପରିବର୍ତ୍ତିତ ରହିଛି। ଭାରତରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସହକାରୀ ତେଲ କମ୍ପାନୀଗୁଡ଼ିକ ନିର୍ଣ୍ଣୟ କରନ୍ତି। ତେବେ ବର୍ତ୍ତମାନ 25 ମେରେ ହୋଇଥିବା ପରିବର୍ତ୍ତନ ପରେ ଦେଶରେ ଇନ୍ଧନ ମୂଲ୍ୟ ଅପରିବର୍ତ୍ତିତ ରହିଛି। ଏହାର ଅର୍ଥ ହେଉଛି ଯେ ଅନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟରେ ହ୍ରାସ ଏପର୍ଯ୍ୟନ୍ତ ଭାରତୀୟ ଗ୍ରାହକମାନଙ୍କୁ ସିଧାସଳଖ ପ୍ରଭାବିତ କରୁନାହିଁ। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ସେହି ଅନୁଯାୟୀ ଦେଶ ତଥା ରାଜ୍ୟମାନଙ୍କରେ ତୈଳ ଦର ନିର୍ଦ୍ଧାରଣ କରାଯାଇଥାଏ। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 108 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲ ରହିଛି 100 ଟଙ୍କା 64 ପଇସା। ସେହିଭଳି ଦିଲ୍ଲୀରେ ପେଟ୍ରୋଲର ଦର 102 ଟଙ୍କା 12 ପଇସା ରହିଥିବା ବେଳେ ଡିଜେଲର ଦର 95 ଟଙ୍କାରେ ବିକ୍ରି ହେଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।